ଅନୁଭବଙ୍କ ପାରିବାରିକ ବିବାଦ ଥମୁନି, ବର୍ଷା ଅନୁଭବଙ୍କୁ ନେଇ ଚର୍ଚ୍ଚା। ହଁ, ବିବାଦ କମୁନି କି ଚର୍ଚ୍ଚା ମଧ୍ୟ ଥମୁନି। ଆଉ ଏହାରି ଭିତରେ ବର୍ଷା ଅନୁଭବଙ୍କ କେସ୍ରେ ବାହାରୁନି ସମାଧାନର ବାଟ। କୋର୍ଟ ପରିସରରେ ବର୍ଷା ଅନୁଭବଙ୍କ ଓକିଲଙ୍କ ମଧ୍ୟରେ ଚାଲିଛି କାଦୁଅ ଫିଙ୍ଗାଫିଙ୍ଗି। କାଲି ପାରିବାରିକ କୋର୍ଟରେ ହାଜର ହୋଇଥିଲେ ଓଡ଼ିଆ ଅଭିନେତ୍ରୀ ତଥା କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କ ପତ୍ନୀ ବର୍ଷା ପ୍ରିୟଦର୍ଶିନୀ ଓ ଅନୁଭବ ମହାନ୍ତି। ଏହି ସମୟରେ କୁଆଡ଼େ ବର୍ଷା ଏବଂ ଅନୁଭବଙ୍କ ଓକିଲଙ୍କ ମଧ୍ୟରେ ଚାଲିଥିଲା କାଦୁଅ ଫିଙ୍ଗାଫିଙ୍ଗି। କୁଆଡ଼େ ଅନୁଭବଙ୍କ ଓକିଲ ବର୍ଷାଙ୍କୁ ପଚାରିଥିଲେ ଅନେକ ଆପତ୍ତିଜନକ ପ୍ରଶ୍ନ। କୁଆଡ଼େ ଅନୁଭବଙ୍କ ଓକିଲକୁ ଜଣା ନାହିଁ କିପରି ଶାଳୀନତାର ସହ ପ୍ରଶ୍ନ ପଚରାଯାଏ। ବର୍ଷାଙ୍କ ଓକିଲଙ୍କ କହିବା କଥା, ଅନୁଭବଙ୍କ ଓକିଲ ବର୍ଷାଙ୍କୁ ଶାଳୀନତାର ସହ ପ୍ରଶ୍ନ ପଚାରିଲେ ନାହିଁ। ଜଣେ ମହିଳାଙ୍କୁ କେମିତି ଓ କିପରି ପ୍ରଶ୍ନ ପଚରାଯିବା ଉଚିତ, ତାହା କୁଆଡ଼େ ଅନୁଭବଙ୍କ ଓକିଲଙ୍କୁ ଜଣା ନାହିଁ। ହେଲେ ବର୍ଷାଙ୍କ ଓକିଲ ଅନୁଭବଙ୍କ ଓକିଲଙ୍କ ନାମରେ ଏଭଳି ଅଭିଯୋଗ ଆଣିଥିବା ବେଳେ ଅନୁଭବଙ୍କ ଓକିଲ କିନ୍ତୁ ଏହାକୁ ହସରେ ଉଡ଼ାଇ ଦେଇଛନ୍ତି। ସେପଟେ ବର୍ଷାଙ୍କ ଓକିଲଙ୍କ କହିବା ଅନୁଯାୟୀ, ଆଜି କୋର୍ଟରେ ଜେରା ଚାଲିଥିଲା। ବର୍ଷା ସଠିକ ସମୟରେ ଆସି କୋର୍ଟରେ ପହଞ୍ଚିଥିଲେ। ଅନୁଭବଙ୍କ ତରଫରୁ ଆସିଥିବା ଓକିଲଙ୍କୁ ବର୍ଷା ସହଯୋଗ କରିଥିଲେ, କାରଣ ପ୍ରଥମ ପର୍ଯ୍ୟାୟ ଜେରା ସମୟରେ ବର୍ଷା ସମସ୍ତ ପ୍ରଶ୍ନର ଉତ୍ତର ରଖିଥିଲେ। ଏହାପରେ 3ଟା ସମୟରେ ଦ୍ୱିତୀୟ ପର୍ଯ୍ୟାୟ ଜେରା ଆରମ୍ଭ ହୋଇଥିଲା। ଆଉ ଏହି ସମୟରେ ଅନୁଭବଙ୍କ ଓକିଲ ବର୍ଷାଙ୍କୁ ସହଯୋଗ କରିଲେ ନାହିଁ। ଅନୁଭବଙ୍କ ଓକିଲ ବର୍ଷାଙ୍କୁ ପ୍ରଶ୍ନ ମାଧ୍ୟମରେ ଧମକାଇବାକୁ ଚେଷ୍ଟା କରୁଥିବା ସମୟରେ ବର୍ଷାଙ୍କ ଓକିଲ ଏହାକୁ ବିରୋଧ କରିଥିବା ବର୍ଷାଙ୍କ ଓକିଲ ବର୍ତ୍ତମାନ ଗଣମାଧ୍ୟମରେ ନିଜର ପ୍ରତିକ୍ରିୟା ରଖିଛନ୍ତି। ତେବେ କେବେ ସମାଧାନ ହେବ ଅନୁଭବ ବର୍ଷାଙ୍କ ବିବାଦ, ତାହା କେବଳ ସମୟ ହିଁ କହିବ।